ଏକଥା ଆମେ କହୁନୁ, ଯିଏ ଏ ରାସ୍ତା ଅତିକ୍ରମ କରିଛି ସେ ହିଁ ଜାଣିପାରିବ ଏହାର ସ୍ଥିତି। ସାଧାରଣ ଜନତା ପାଇଁ ଏକ ଅଭିଶାପ କହିଲେ ଅତ୍ୟୁକ୍ତି ହେବ ନାହିଁ ଏହି 12 କିଲୋମିଟର ରାସ୍ତା। ଏହିପରି ଶୋଚନୀୟ 1200 ଖାଲର ରାସ୍ତା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଡଙ୍ଗପଖନା ରାସ୍ତାରେ। କୋଡ଼ିଙ୍ଗା ଆରଡ଼ି ରାସ୍ତାଠାରୁ ଡଙ୍ଗପଖନା 12 କିଲୋମିଟର ରାସ୍ତା। ଏହି ରାସ୍ତା ଉପରେ କୋଡ଼ିଙ୍ଗା, ଖୁଟୁବାଇ, ଡଙ୍ଗରା, ଏକୋରି, ବଡ଼ଗୁମୁଡ଼ା, ବଡ଼ ଅଲମା, ସାନ ଅଲମା ଓ ହାତୀବେଡ଼ା ପଞ୍ଚାୟତ, ଏପରିକି ଡାବୁଗାଁ ବ୍ଲକର ବହୁତ ପଞ୍ଚାୟତର ହଜାର ହଜାର ଲୋକ ସ୍ୱାସ୍ଥ୍ୟ, ଗମନାଗମନ, ବଜାର ବ୍ୟବସାୟ, ସ୍କୁଲ, କଲେଜ, ବ୍ୟାଙ୍କ ସେବା, ଲ୍ୟାମ୍ପସ୍, ଥାନା, ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ସମସ୍ତ କାର୍ଯ୍ୟ ପାଇଁ ନିର୍ଭର କରନ୍ତି। କୋଷଗୁମୁଡ଼ା, ପାପଡ଼ାହାଣ୍ଡି ଓ ଡାବୁଗାଁ ବ୍ଲକକୁ ଏକା ସାଥିରେ ଯୋଡ଼ୁଥିବା ଏହି ରାସ୍ତା ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଏ। 2009-10 ଆର୍ଥିକ ବର୍ଷରେ ଗ୍ରାମ୍ୟ ନିର୍ମାଣ ବିଭାଜନ ନବରଙ୍ଗପୁର ଦ୍ୱାରା ମୋଟ 4,05,66,206 ଟଙ୍କା ବିନିଯୋଗ କରି କୋଡ଼ିଙ୍ଗାଠାରୁ ଡଙ୍ଗପାଖନା ରାସ୍ତା ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ରାସ୍ତାର ସ୍ଥିତି ବହୁ ଶୋଚନୀୟ। ରାସ୍ତା ଉଠିଯାଇଛି ପିଚୁ ଆଉ ସୃଷ୍ଟି ହୋଇଛି ଛୋଟ ବଡ଼ ଖାଲ। ବର୍ଷା ଦିନେ ପାଣି ଜମି ରହି ନଷ୍ଟ ହୋଇସାରିଲାଣି ରାସ୍ତା। 8 ଫୁଟ ଓସାରିଆ ରାସ୍ତା କେଉଁଠାରେ 3 ଫୁଟ ହୋଇଗଲାଣି, ପୁଣି କେଉଁଠାରେ 1.5 ଫୁଟ। ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହି ରାସ୍ତା ଉପରେ ସାଧାରଣ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପାଇଁ ମଧ୍ୟ ରୋଗୀଠାରୁ ସମ୍ପର୍କୀୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଏହି ରାସ୍ତାରେ ଛୋଟମୋଟ ଦୁର୍ଘଟଣା ସାଧାରଣ ହୋଇଗଲାଣି। ଲୋକଙ୍କ କହିବା ପ୍ରକାରେ ଏହି 12 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 25ରୁ 30 ମିନିଟରୁ ସମୟ ଲାଗୁଛି। ଗ୍ରାମ୍ୟ ନିର୍ମାଣ ବିଭାଜନ ନବରଙ୍ଗପୁର ଏହି ରାସ୍ତାର 5 ବର୍ଷ ରକ୍ଷଣାବେକ୍ଷଣ ପାଇଁ ସେହି ସମୟରେ ମୋଟ 13,02,571 ଟଙ୍କା ନେଇଥିଲେ। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।